ବାସୀଙ୍କୁ ମୋର ଅନୁରୋଧ ଯେ ପୂର୍ଣ୍ଣ କ୍ଷମତା ଦେଇ ଭାରତୀୟ ଜନତା ପାର୍ଟି ଗୋଟେ ଥର ସୁଯୋଗ ଦିଅନ୍ତୁ। ପୂର୍ଣ୍ଣ ସମର୍ଥନ ଦେଇ ଏକାଥର ବିଭିନ୍ନ ଦଳକୁ ଦେଇଛନ୍ତି। ମୁଁ କେଉଁ ଦଳର ନାଁ ନେବି ନାହିଁ, ବର୍ତ୍ତମାନ ଦଳ ହଉ କି ପୂର୍ବ ଦଳ, କାହା ନାଁ ନେବି ନାହିଁ, କିନ୍ତୁ ଥରେ ଭାରତୀୟ ଜନତା ପାର୍ଟି ଗୋଟେ ଥର ସୁଯୋଗ ଦିଅନ୍ତୁ, ମୋଦିଙ୍କ ବିଶ୍ୱାସକୁ ଜିତାନ୍ତୁ। ମୋଦି ଯେଉଁ ଓଡ଼ିଶାଙ୍କ ପାଇଁ, ଓଡ଼ିଆଙ୍କ ପାଇଁ, ଓଡ଼ିଆ ଜାତି ପାଇଁ, ଓଡ଼ିଶା ପାଇଁ ଯେଉଁ ପରିଚୟ ସାରା ବିଶ୍ୱରେ, ସାରା ଭାରତ ବର୍ଷରେ, ସେ ପ୍ରେସିଡେଣ୍ଟ ହୁଅନ୍ତୁ କି ଆରବିଆଇର ଗଭର୍ଣ୍ଣର ହୁଅନ୍ତୁ କି ସିଏଜିଙ୍କର ହେଡ୍ ହୁଅନ୍ତୁ କି କାଶ୍ମୀରର ଗଭର୍ଣ୍ଣର ହୁଅନ୍ତୁ କି ଏଲ୍ଆଇସିର ଚିଫ୍ ହୁଅନ୍ତୁ କି ଜିଆଇସିର ଚିଫ୍ ହୁଅନ୍ତୁ କି ପାଣିପାଗର ଚିଫ୍ ହୁଅନ୍ତୁ କି ଆର୍ମିର ଡେପୁଟି ଚିଫ୍ ହୁଅନ୍ତୁ କି ନେଭିର ହୁଅନ୍ତୁ, ଯେଉଁ ବିଭିନ୍ନ କ୍ଷେତ୍ରରେ କି 18 ଲକ୍ଷ କୋଟି ଟଙ୍କା ଓଡ଼ିଶାକୁ ଦେବାରେ ହଉ, ପ୍ରାୟ 19 ଲକ୍ଷ କୋଟି ଟଙ୍କା, ଏ ଯେଉଁ କ୍ଷେତ୍ରରେ ଆଜି ଓଡ଼ିଶା ଯେଉଁ ବିଭିନ୍ନ ରୂପାନ୍ତରୀକରଣ ନାଁରେ କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରୁଛି ନା ମିଛ କହିବ କିଏ? ସ୍କିମ୍ ଆଗ ତାଙ୍କର ନାଁ ବଦଳେଇ ଦେବ। ଏଠି ଟଙ୍କା ଚାଉଳଟା ତାଙ୍କର, ତମେ ଖାଲି କହୁଛ ଆମେ ଦଉଛୁ, ଆମେ ଦଉଛୁ, ଆମେ ଦଉଛୁ ବୋଲି କହି ଲୋକ ବୁଝିଗଲେଣି। ଏବେ ଖାଲି ଏବେ ଲାଷ୍ଟକୁ ବେଗୁଡ଼ା ପଳେଇଲ କିଏ? ଏ ଯେଉଁ କଥା ମିଛ ସତର ସରକାରକୁ ହଟେଇବା ଦରକାର ଅଛି। ଲୋକଙ୍କ ସାମ୍ନାରେ ସତ୍ୟକୁ ପହଞ୍ଚି ସାରିଛି। ଅନୁରୋଧ, ବର୍ତ୍ତମାନ ନୂଆ ସରକାର, ନୂଆ ଚିନ୍ତାଧାରା, ନୂଆ ଓଡ଼ିଶା, ଓଡ଼ିଆ ଫାଷ୍ଟ, ଓଡ଼ିଆ ଫାଷ୍ଟ। ନୂଆ ବିଜେପି ସରକାରକୁ ଆଣିବା, ଓଡ଼ିଶାରେ ନୂଆ ନୀତି, ଏ ଦାଦନ ନୀତି ହଉ। ଆଜି ବି କହୁଛି, ମନମୋହନ ଭାଇ ବସିଛନ୍ତି, ସଭାପତି, ଦଳର କର୍ମକର୍ତ୍ତାମାନେ ବସିଛନ୍ତି, କହିବି ଆଜି ଛାତ୍ର ଇଲେକ୍ସନ ହେଉନାହିଁ। ଛାତ୍ର ଇଲେକ୍ସନକୁ ବନ୍ଦ କରିବା କାରଣ କ'ଣ? ଯଦି ଛାତ୍ର ଇଲେକ୍ସନ ବନ୍ଦ ହେବ, ତମେ କି ସେ ଯେଉଁ ଓ ନାଁରେ ଓଡ଼ିଆ ଛାତ୍ରମାନଙ୍କର ଜୀବନକୁ ନଷ୍ଟ କରିବାର ଅଧିକାର ତମକୁ କିଏ ଦେଲା? ଯଦି ଛାତ୍ର ଇଲେକ୍ସନ ହେବ ନାହିଁ, ଛାତ୍ର ନେତୃତ୍ୱ ଆସିବେ କୋଉଠି? ମୁଁ ଅନୁରୋଧ କରିବି ମନମୋହନ ଭାଇକୁ ଯେ ଏ ନିର୍ବାଚନରେ ଛାତ୍ରମାନଙ୍କ ପାଇଁ ତାଙ୍କର କଲେଜ ଇଲେକ୍ସନର ବ୍ୟବସ୍ଥା ଯେମିତି କରିବେ। ଏକ ଦ୍ୱିତୀୟ କଥା ହେଲା, ଦାଦନ ଭାଇମାନେ, ଓଡ଼ିଆ ଦାଦନ ଭାଇମାନେ ଯାହା ପାଇଁ ଓଡ଼ିଶାରେ ଚାରିପଟେ ପ୍ରସିଦ୍ଧ ହୋଇଗଲାଣି ଯେ ଏକ ନମ୍ବର ବିଶ୍ୱରେ ଦାଦନ ଶ୍ରମିକ ସପ୍ଲାଇ କରିବାରେ ଆମର ଫେମସ୍ ହେଲାଣି, ତାକୁ ବନ୍ଦ କରିବା ପାଇଁ ଦାଦନ ସୁରକ୍ଷା ନୀତି ସହିତ ଦାଦନ ସମସ୍ୟା ସମାଧାନ ନୀତି ଗୋଟେ ଆପଣେଇବା ଯେଉଁ ନୂଆ ସରକାରରେ, ତାକୁ ଗୁରୁତ୍ୱ ଦେବେ। ତୃତୀୟ କଥା, ଆମର ଯେଉଁ ଅର୍ଥନୀତି ଅଛି, ଏ ଯେଉଁ ଅର୍ଥନୀତିରେ ଆମର ଓଡ଼ିଶାର ହ୍ୟୁମାନ୍ କ୍ୟାପିଟାଲକୁ ସର୍ଭିସ ସେକ୍ଟର ଜରିଆରେ ଯେତିକି ଇକୋନୋମିକ୍ ଗ୍ରୋଥ ହେବା କଥା ହେଇପାରୁନି, ତାକୁ ଗୁରୁତ୍ୱ ଦେବେ। ତଥା ମାଇନର ମିନେରାଲ ହଉ କି ମେଜର ମିନେରାଲର ଯେଉଁ ଭ୍ୟାଲ୍ୟୁ ଏଡିସନ୍ ହେବା କଥା, କ୍ଲାଇମେଟ୍ ଆଣ୍ଡ ଏନଭାୟରମେଣ୍ଟର କନସର୍ନ ଯେଉଁ ରହିଛି, ମୁଁ ଗୋଟେ ଆପଣଙ୍କୁ ଉଦାହରଣ ଦେବି। ଭୁବନେଶ୍ୱର ସହରର କଥା କହିବି। ଭୁବନେଶ୍ୱର ସହର 2024 ଜାନୁଆରୀ ମାସରେ ଗୋଟେ 2-3 ଦିନ ଆସିଲା, ସାରା ଭାରତ ବର୍ଷରେ ସବୁଠୁ ପଲ୍ୟୁଟେଡ୍ ସହର ହିସାବରେ ପରିଚୟ ଆସିଲା। ଦିଲ୍ଲୀଠୁ କ୍ରସ୍ କଲା। ଦିଲ୍ଲୀରେ ଲୋକ ସଂଖ୍ୟା 2 କୋଟିରୁ ଅଧିକ, ଭୁବନେଶ୍ୱର ଲୋକ ସଂଖ୍ୟା 25 ଲକ୍ଷରୁ ଅଧିକ ନଥିବେ, ଗାଡ଼ି ସଂଖ୍ୟା ବି କମ୍, ଦକ୍ଷିଣା ପବନ ଆମର ପୁରୀରୁ ଆସୁଛି, ମାତ୍ର ଏଇଠି ପଲ୍ୟୁସନ୍ ଅଧିକ ହାଇଏଷ୍ଟ ହେଲା। ସାର୍ ଆମର କହୁଛନ୍ତି କ'ଣ ଯେ we are world ଷ୍ଟାଣ୍ଡାର୍ଡ଼ର, ଆମେ ପଲ୍ୟୁସନ୍ ଫ୍ରି ଏୟାର ଦେଉଛୁ। ଯେଉଁଟା ନ୍ୟାଚୁରାଲ ରିସୋର୍ସ, ଯେଉଁ ରାଜ୍ୟର ନ୍ୟାଚୁରାଲ ରିସୋର୍ସଟା ପାଣି, ପବନ, ଜମି, ଜଳ, ଜଙ୍ଗଲ, ଆକୁ କେୟାର କରିପାରୁନାହାନ୍ତି, ସିଏ ସରକାର ରହିବାର ଅଧିକାର ବି ହରାଇ ସାରିଲେଣି। ମୁଁ ସେ ଦୃଷ୍ଟିରୁ ଯେଉଁ ଆମର ପରିବେଶ ନୀତି, ଜଳବାୟୁ ନୀତି ତଥା ଛାତ୍ରମାନଙ୍କର, ଯୁବକମାନଙ୍କର, ମହିଳାମାନଙ୍କ ପାଇଁ ଯେଉଁ ଯୋଜନା ଆଗାମୀ ଦିନରେ ମୋଦିଙ୍କ ନେତୃତ୍ୱରେ ଜାରି ରହିଛି, ତାକୁ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରିବା, ଓଡ଼ିଶାରେ ଏକ ସ୍ୱଚ୍ଛ, ନିର୍ମଳ, ନ୍ୟାୟ ଲୋକଙ୍କ ସରକାର ଦେବା, ସାଧାରଣ ଲୋକ ଏମଏଲଏ ପାଖରେ ହଉ, ସରପଞ୍ଚ ପାଖରେ ହଉ, ସମିତି ସଭ୍ୟ ପାଖରେ ହଉ, ସମସ୍ତଙ୍କ ପାଖରେ ପହଞ୍ଚି ପାରିବେ, ତାଙ୍କ ଦାବି ରଖିପାରିବେ, କହିପାରିବେ ଆଉ ନ୍ୟାଯ୍ୟ ଦାବି ରଖିବେ। ଆଉ ଗୋଟେ କଥା ବି କହିବି, ଗଣମାଧ୍ୟମର ପ୍ରତିନିଧିମାନଙ୍କ କଥା ବି କହିବି ଯେ secretariat is open to all ହେବ ବିଜେପି ସରକାରରେ, ଏ କଥା ବି ମନମୋହନ ଭାଇ ଧ୍ୟାନ ଦେବେ। ତଥା ଜନସାଧାରଣଙ୍କୁ ବି ଅନୁରୋଧ କରିବି, ସେକ୍ରେଟେରିଏଟ୍ ମଧ୍ୟ ସଚିବାଳୟରୁ ମନ୍ତ୍ରାଳୟ ହେବ।
ଲୋକ ମନ୍ତ୍ରୀ ପାଖରେ ଦେଖା କରିପାରିବେ, ମନ୍ତ୍ରୀଙ୍କ ପାଖରେ କାମ କରିପାରିବେ। ଏ ସୁଯୋଗ ବି ବିଜେପି ସରକାର ଦେବା ପାଇଁ ନିଷ୍ପତ୍ତି ନେବା ପାଇଁ ଯାଉଛି। ସମସ୍ତେ ଏଥିରେ ସହଯୋଗ କରନ୍ତୁ। ଲୋକଙ୍କ ସରକାର, ଲୋକଙ୍କ ଜରିଆରେ ଲୋକଙ୍କ ପାଇଁ କାମ କରିବ ବିଜେପି ସରକାର।